ପଦିଏ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କଠାରୁ ସୀତା ଅଲଗା ହେଲେ। ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳ ଗାମୟ। ଶେଷରେ ରାମଚନ୍ଦ୍ର ସରଜୁ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ। ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ମଫସଲି ଝିଅକୁ ଆପଣ ବୋହୂ କଲେ। ବୋଉ ମୋତେ ଝିଅ ପରି ଆଦରି ନେଲେ। ଠିକ୍ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି। ତାଙ୍କ ଅନୁମତି ବିନା ମୁଁ ବିଧବାର ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବିନି? ସମସ୍ତଙ୍କୁ ମୋର ପ୍ରଥମ ନମସ୍କାର। ଫେସ୍ ଆକ୍ଚୁଆଲି ଏମିତି ହେଇଛି, ଲାଷ୍ଟ ସିନ୍ ଗୋଟେ ଅଛି ଯେଉଁଟାକି ମୋ ଦିଅରକୁ ମୋ ହଜବେଣ୍ଡ ମାରୁଛନ୍ତି, ହାଣୁଛନ୍ତି ତାଙ୍କୁ, ଆଣ୍ଡ ତାଙ୍କ ରକ୍ତ ଆଣିକି ମୁଁ ମୋ ମୁହଁରେ ବୋଳୁଛି। ତାଙ୍କ ରକ୍ତ ଆଣିକି ପ୍ରଥମ ସେମିତି ସିନ୍ଦୁର ଦେବେ, ସିନ୍ଦୁର ଦେଲା ପରେ ତାଙ୍କ ରକ୍ତ ଆଣିକି ମୁହଁରେ ବୋଳୁଛି, କାହିଁକିନା ଦିଅର ମୋତେ ରେପ୍ କରିଦେଇଥିବ, ମୋ ଛୁଆକୁ ମାରିଦେଇଥିବ। ତ ସେଥିପାଇଁ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଇକି ମାନେ ମୋ ସ୍ୱାମୀ ଯିଏ ହେଇଛନ୍ତି ସୁଭାଷ ଭାଇ, ସିଏ ମର୍ଡ଼ର କରୁଛନ୍ତି, ତାଙ୍କୁ ହାଣି ଦେଉଛନ୍ତି ଲୁଲୁ ଭାଇଙ୍କୁ। ତାପରେ ତାଙ୍କର ବ୍ଲଡ଼ରୁ ଆଣିକି ମୋତେ ସିନ୍ଦୁର ଲଗାଉଛନ୍ତି ଆଉ ତାଙ୍କ ବ୍ଲଡ଼କୁ ମୋ ମୁହଁରେ ବୋଳୁଛି। ଲାଷ୍ଟ ସିନ୍ ଅଛି ସେଇଟା, ସେଥିପାଇଁ।
ସୁଭାଷ ଭାଇଙ୍କ ସହିତ ଆପଣଙ୍କର 2 ବର୍ଷ ହେଇଗଲାଣି ଯାତ୍ରା ଜର୍ଣ୍ଣି। ତା ପୂର୍ବରୁ ସୁଭାଷ ଭାଇଙ୍କ ସହିତ କାମ କରିଥିଲେ?
ନାଇଁ, ତା ପୂର୍ବରୁ ମୁଁ କେବେ କାମ କରିନି। ହଁ, ଅଫର୍ ଥିଲା ଗୋଟେ ରଙ୍ଗମହଲ ପାର୍ଟିରେ, ମୋର ଯିବାର ଥିଲା ରଙ୍ଗମହଲ, ଯେତେବେଳେ ସୁଭାଷ ରଙ୍ଗମହଲରେ ଥିଲେ, ବଟ୍ ଅନଫର୍ଚୁନେଟ୍ ମୁଁ ଯାଇପାରିନଥିଲି, ପୁଣି ତୁଳସୀରେ ରହିଯାଇଥିଲି। ତ ସେତେବେଳେ କାମ କରିବାର ଅପରଚ୍ୟୁନିଟି ଆସିଥିଲା, କିନ୍ତୁ ହେଇପାରିନଥିଲା। ଫାଇନାଲି ସ୍ୱର୍ଣ୍ଣମହଲରେ ତାଙ୍କ ସହିତ 2 ବର୍ଷ, ଗୋଟେ ବର୍ଷ ଗଲା, ଏ ବର୍ଷ ପୁଣି କାମ କରୁଛି, ନେକ୍ସଟ ଇୟର୍ ବି ପୁଣି କାମ କରିବି ତାଙ୍କ ସହିତ।
ତାଙ୍କ ସହିତ କାମ କରି କେମିତି ଲାଗୁଛି?
ବହୁତ ଖୁସି ଲାଗେ ଅବଭିୟସଲି, ଯେହେତୁ ସେ ବହୁତ ସିନିୟର, ବହୁତ ମାନେ ଆମଠୁ ବହୁତ କିଛି ଭଲ, ମାନେ ଅଧିକ ଜାଣିଛନ୍ତି। ଏତେ ବର୍ଷ ହେଲାଣି ସେ ଯାତ୍ରା ଇଣ୍ଡଷ୍ଟ୍ରି କିଙ୍ଗ ଷ୍ଟାର। ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ଯାହା ବି ଆକ୍ଟିଂ ବାବଦରେ ସବୁ ସେ ଆମକୁ ବୁଝାନ୍ତି, କୁହନ୍ତି ଏଇଟା ଏମିତି କରିବୁ, ସେମିତି କରିବୁ। ତ ବହୁତ ସପୋର୍ଟ କରନ୍ତି ସବୁ ଆର୍ଟିଷ୍ଟମାନଙ୍କୁ। ତ ବହୁତ କିଛି ଶିଖିବାକୁ ମିଳେ ତାଙ୍କଠୁ, ସେଥିପାଇଁ ବହୁତ ଖୁସି ଲାଗେ ତାଙ୍କ ସହ କାମ କରିକି।
ଆପଣଙ୍କ ଯାତ୍ରା କ୍ୟାରିୟର ଭିତରେ ଆପଣ ବହୁତ ହିରୋଙ୍କ ସହିତ କାମ କରିଛନ୍ତି। ସେମିତି ପଚାରିଲେ ଆପଣଙ୍କୁ କିଏ ବେଷ୍ଟ ତ କହିବେନି, ତଥାପି ଆପଣ ଯାହା ସହିତ କାମ କରିବାକୁ ବେଶୀ ଭଲ ଲାଗେ?
ମୁଁ ହୁସି ଭାଇଙ୍କ ସହିତ କାମ କରିଛି, ଅଶ୍ୱିନୀ ସହିତ କାମ କରିଛି, ମାନେ ଲିଡ୍ ହିରୋ ହିସାବରେ ସୁରେଶ ନନାଙ୍କ ସହିତ କାମ କରିଛି, ସୁଭାଷ ଭାଇଙ୍କ ସହିତ କାମ କରିଛି। ତାପରେ ଅନ୍ୟ ସାଇଡ଼୍ ହିରୋ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କ ସହିତ କାମ କରିଛି। ସମସ୍ତେ ଯେଉଁମାନଙ୍କ ସହିତ ମୁଁ କାମ କରିଛି, ସମସ୍ତେ ବହୁତ ସପୋର୍ଟିଭ୍, ବହୁତ କୋଅପରେଟ୍ କରନ୍ତି, ଆଣ୍ଡ ସମସ୍ତଙ୍କ ସହିତ ମୋ କେମେଷ୍ଟ୍ରି ବହୁତ ଭଲ ଥାଏ। ଷ୍ଟେଜ୍ ଉପରେ ଦର୍ଶକମାନଙ୍କ ମନକୁ ଆମେ ଯେତିକି କିଣି ପାରିଛୁ, ଅବଭିୟସଲି କେମେଷ୍ଟ୍ରି ଭଲ ରହିଲେ ଦର୍ଶକମାନେ ପସନ୍ଦ କରିବେ। ତ ସବୁ ଆର୍ଟିଷ୍ଟମାନଙ୍କ ସହିତ, ସବୁ ହିରୋମାନଙ୍କ ସହିତ କେମେଷ୍ଟ୍ରି ଭଲ ରୁହେ, ଦର୍ଶକମାନେ ବି ପସନ୍ଦ କରନ୍ତି, ଆଉ ସମସ୍ତେ ବି ବହୁତ ସପୋର୍ଟ କରନ୍ତି, ବହୁତ କୋଅପରେଟିଭ୍ ସମସ୍ତେ।
ଭାବନା ମ୍ୟାଡ଼ାମ୍ ଯେଉଁ ହିରୋଙ୍କ ସହିତ କାମ କରନ୍ତି, ସେଇଟା ଗୋଟେ ଯୋଡ଼ି ବନିଯାଏ। ସମସ୍ତେ ଦେଖନ୍ତୁ, ଆପଣ ସେ ସୁରେଶ ନନାଙ୍କ ସହିତ ହଉ କି ହୃଷି ଭାଇଙ୍କ ସହିତ ହଉ କି ଆମର ସୁଭାଷ ଭାଇଙ୍କ ସହିତ ହଉ, ଆପଣ ଯେଉଁ ହିରୋମାନଙ୍କ ସହିତ କାମ କରୁଛନ୍ତି ଯୋଡ଼ି ବନିଯାଉଛି, କିନ୍ତୁ ଅନ୍ୟତ୍ର ସେଠି ସେମିତି ଦେଖାଯାଉନି। ୟାର କାରଣ କ'ଣ? ଆପଣଙ୍କର ସେତିକି କ୍ୱାଲିଟି ଅଛି ନା ହିରୋମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ଭଲ ହେଇଯାଏ?
ନାଇଁ, ବଣ୍ଡିଙ୍ଗଟା ଦେଖନ୍ତୁ, ଆମେ ଷ୍ଟେଜ୍ରେ ଆମେ ଯାହା କରୁଛୁ, ଆକ୍ଟିଂରେ ଆମକୁ ଯାହା ସିନ୍ ଦିଆହେଇଥାଏ ଡିରେକ୍ସନ୍ ହିସାବରେ, ଷ୍ଟେଜ୍ ତଳେ ଆମେ କେହି କାହା ସହ କଥାବାର୍ତ୍ତା କରୁନା। ସିନ୍ରେ ହିଁ ସମସ୍ତେ ବହୁତ କନସେନ୍ଟ୍ରେଟ୍ କରନ୍ତି। ସିନ୍ ତଳେ, ମାନେ ଷ୍ଟେଜ୍ ତଳକୁ ଆସିଲା ପରେ, ଓହ୍ଲେଇଲା ପରେ ଯେତିକି ଦରକାର ସିନ୍ ବାବଦରେ ଡିସ୍କସନ୍ ସେତିକି। ଆମେ ଷ୍ଟେଜ୍ ଉପରେ ହିଁ ଯାହା କରୁ। ଅବଭିୟସଲି ନ୍ୟାଚୁରାଲ୍ ଆକ୍ଟିଂ କଲେ ଲୋକ ପସନ୍ଦ କରିବେ ଆଉ କେମେଷ୍ଟ୍ରି ବି ଭଲ ମ୍ୟାଚ୍ କରିବ। ଆଉ ଆର୍ଟିଫିସିଆଲ୍ କଲେ ତ କେମେଷ୍ଟ୍ରି ହିଁ ମ୍ୟାଚ୍ କରିବନି ଆଉ ଲୋକ ବି ପସନ୍ଦ କରିବେନି। ଲୋକଙ୍କୁ ସିନା ଭଲ ଲାଗିଲେ ଲୋକ ଯୋଡ଼ିଟାକୁ ପସନ୍ଦ କରିବେ। ତ ହେଇଥାଇପାରେ ଲୋକଙ୍କୁ ଭଲ ଲାଗିଥିବ, ସେଥିପାଇଁ ନନାଙ୍କ ସହିତ ବି ମୋର ଯୋଡ଼ି ହେଇଯାଇଥିଲା, ଲୋକ ବହୁତ ପସନ୍ଦ କରିଥିଲେ ସୁରେଶ ନନାଙ୍କ ସହିତ। ଆଣ୍ଡ ଫାଇନାଲି ସୁଭାଷ ଭାଇଙ୍କ ସହିତ ବି ପସନ୍ଦ କରୁଛନ୍ତି ସମସ୍ତେ, ସେଥିପାଇଁ ବହୁତ ଖୁସି ଲାଗେ। ଯେଉଁ ବି ହିରୋମାନଙ୍କ ସହିତ ମୁଁ କାମ କରେ, ଲୋକ ପସନ୍ଦ କରନ୍ତି, କାହିଁକିନା ନ୍ୟାଚୁରାଲିଟି ଆସିଯାଏ ନା ଆକ୍ଟିଂରେ, ତ ସେଥିପାଇଁ।
ମ୍ୟାଡ଼ାମ୍, ଏମିତି କିଏ ଅଛନ୍ତି, କେଉଁ ହିରୋ ସହିତ କାମ କରିବାକୁ ଇଚ୍ଛା ଅଛି ଆଉ?
ସେମିତି କିଛି ନାହିଁ, ଯାହା ଓନରଙ୍କ ଉପରେ ଡିପେଣ୍ଡ କରେ, ଓନରଙ୍କ ଉପରେ ଡିପେଣ୍ଡ କରେ। ମାଲିକ ଯେଉଁ ବି ହିରୋମାନଙ୍କ ସହିତ ଦେବେ, ଡିରେକ୍ଟର ଯେଉଁ ବି ହିରୋମାନଙ୍କ ସହିତ ଦେବେ, ମୁଁ କମ୍ଫର୍ଟେବଲି ଆକ୍ଟିଂ କରିବି।
ମ୍ୟାଡ଼ାମ୍, ସ୍ୱର୍ଣ୍ଣମହଲରେ ଆପଣ 3 ବର୍ଷ ଏବେ କଣ୍ଟିନ୍ୟୁ ହେଇଯିବ। ମ୍ୟାଡ଼ାମ୍, ଆଜିକାଲି ଯେଉଁ ଅଭିନେତା ଅଭିନେତ୍ରୀମାନେ ଗୋଟେ ଗୋଟେ ବର୍ଷରେ ଚେଞ୍ଜ କରିଦେଉଛନ୍ତି ପାର୍ଟି, ଆପଣ 3 ବର୍ଷ କଣ୍ଟିନ୍ୟୁ ହେଲାଣି।
ମୁଁ ତୁଳସୀ ବି ତ 4 ବର୍ଷ କଣ୍ଟିନ୍ୟୁ ଥିଲି, କଳିଙ୍ଗ ବି 2 ବର୍ଷ ଥିଲି। ଗୋଟେ କାରଣ ପାଇଁ ମାନେ ବହୁତ ଭଲରେ ହିଁ ଛାଡ଼ିଛି। ଆକ୍ଚୁଆଲି ଏଠୁ ଆଡ଼ଭାନ୍ସ ଉଠେଇ ଦେଇଥିଲି, ତ ସେଥିପାଇଁ ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଲା କଳିଙ୍ଗ। କଳିଙ୍ଗ ବି ବହୁତ ବଢ଼ିଆ, ବହୁତ ପରିବାର ଭଳିଆ ପାର୍ଟି ମୋର। ତୁଳସୀ ବି ସେମିତି ଥିଲା। ଆଣ୍ଡ ଏଠି ବି ମୁଁ ଯେଉଁଠିକି ବି ଯାଏ, ନିଜ ଘର ଭଳିଆ ହିଁ ଦେଖେ ସମସ୍ତଙ୍କ ସହିତ, କାହିଁକିନା ଆମେ ଘର ଛାଡ଼ିକି ଆସିକି ଏଠି ଯାତ୍ରାରେ କାମ କରୁଛୁ, ବର୍ଷ ସାରା କାମ କରୁଛୁ। ତ ଅବଭିୟସଲି ଏଇଟା ବି ଆମର ଗୋଟେ ପରିବାର, ତ ସେଥିପାଇଁ ଏଠି ବି ବହୁତ ଭଲରେ ଅଛି। ଯେଉଁଠି ଆର ବର୍ଷ ବି ଏଇଠି ହିଁ କଣ୍ଟିନ୍ୟୁ କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଭାବନା ମ୍ୟାଡ଼ାମ୍ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିର ବ୍ରାଣ୍ଡ। ଭାବନା ନାଁ କହିଲେ ସାଧାରଣତଃ ଗୋଟେ ବ୍ରାଣ୍ଡ।
ଏଇ ବ୍ରାଣ୍ଡଟା ତିଆରି କରିବା ପାଇଁ ଆପଣ କେତେ କଷ୍ଟ କରୁଛନ୍ତି ଯାତ୍ରାରେ?
ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼େ। ଯାତ୍ରା ଇଣ୍ଡଷ୍ଟ୍ରି ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ବହୁତ କ୍ୟାମ୍ପରେ ବି ବର୍ଷା ହେଇଯାଏ, ଯାତ୍ରା ଅଧାରୁ ବନ୍ଦ ହେଇଯାଏ, ସେ କାଦୁଅରେ ଆମେ ଯାଉ ଚାଲି ଚାଲିକି, ପାଣିରେ ଓଦା ହେଇଛୁ। ଆଣ୍ଡ ଖରାରେ ବି, ଗରମରେ ବହୁତ କଷ୍ଟ ହୁଏ। ଲାଗେ ଯେମିତି କିଏ ଗୋଟେ ଆମକୁ ଜାଳି ଦେଉଛି ଷ୍ଟେଜ୍ ଉପରେ, ସେଇ ଟାଇପ୍ର ଫିଲ୍ ହୁଏ ଗରମ ଦିନରେ। ଶୀତ ଦିନରେ ବି ସେମିତି ବହୁତ କଷ୍ଟ ହୁଏ, ଡାଇଲଗ୍ କହି ହୁଏନି, ଏତେ ଶୀତ ଲାଗେ। ତ କଷ୍ଟ ତ ବହୁତ ଅଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ଆଉ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼େ। ଆଉ କଷ୍ଟ ନ କଲେ ମାନେ ପାଇବାନି, ଆମେ କିଛି ଫଳ ବି ପାଇବାନି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆମର ବିଶ୍ୱ ଭାଇ ଆଙ୍କରିଂରେ କହିଲେ ଆଜି, ସେଇଟା ମୋତେ ବହୁତ ଭଲ ଲାଗିଲା ସେ ଏକ୍ଜାମ୍ପଲ୍ଟା। କହିଲେ କ୍ଷୀରରୁ କଷ୍ଟ, କ୍ଷୀରକୁ କଷ୍ଟ ଦେଲା ପରେ ଛେନା ହେଉଛି, ତାକୁ ଛେନାକୁ କଷ୍ଟ ଦେଲା ପରେ ଏମିତି ଦହି, ଏମିତି ସବୁ କହିଲେ। ସବୁଠୁ ଲାଷ୍ଟ ହେଲା ଘିଅ, ଆଉ ଘିଅର ଦାମ ସବୁଠୁ ଅଧିକ। ତ କଷ୍ଟ ପାଇଲା ପରେ ହିଁ ଘିଅଟା ତାପରେ ହେଉଛି। କ୍ଷୀରଟାକୁ ହିଁ କଷ୍ଟ ଦିଆଯାଉଛି। ତ ସେଥିପାଇଁ ଏମିତି କଷ୍ଟ ପାଇଲା ପରେ, ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କଲା ପରେ, କଷ୍ଟ କଲା ପରେ, ତାପରେ ଲାଷ୍ଟକୁ ଆମେ ପ୍ରଫିଟ୍ଟା ପାଉଛୁ। ତ ସେଥିପାଇଁ କଷ୍ଟ ନ କଲେ, ଲାଇଫ୍ରେ ଷ୍ଟ୍ରଗଲ୍ ନ କଲେ ସେଇ ଜାଗାରେ ପହଞ୍ଚି ପାରିବନି। ତାପରେ ପ୍ରଥମ କଥା ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ସେତିକି ଭଲ ପାଇବା ମୋ ଉପରେ ଅଛି। ସେଥିପାଇଁ ଏତେ କମ୍ ଦିନ ଭିତରେ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି କେବଳ ଦର୍ଶକମାନଙ୍କ ପାଇଁ। ରିକ୍ୱେଷ୍ଟ କରିବି, ଯେତିକି ଦର୍ଶକମାନେ ମୋତେ ଯେତିକି ଭଲ ପାଇବା ଦେଇକି ଆଜି ଏଇଠି ପହଞ୍ଚେଇଛନ୍ତି, ସେମିତି ଭଲ ପାଇବା ସବୁବେଳେ ଆଗାମୀ ଦିନରେ ମଧ୍ୟ ଦିଅନ୍ତୁ, ଯେମିତି ଆହୁରି ଉପରକୁ ଯାଇପାରେ, ଦର୍ଶକମାନଙ୍କ ମନ କିଣିପାରେ। ପଦିଏ ଏଇ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କଠାରୁ ସୀତା ଅଲଗା ହେଲେ। ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳ ଗାମୀ, ଆଉ ଶେଷରେ ରାମଚନ୍ଦ୍ର ସରଜୁ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ। ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ମଫସଲି ଝିଅକୁ ଆପଣ ବୋହୂ କଲେ। ବୋଉ ମୋତେ ଝିଅ ପରି ଆଦରି ନେଲେ। ଠିକ୍ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି। ତାଙ୍କ ଅନୁମତି ବିନା ମୁଁ ବିଧବାର ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବିନି?
ମ୍ୟାଡ଼ାମ୍, ସାଧାରଣତଃ ଯାତ୍ରାରେ ହିରୋ ବେସ୍ ନାଟକ ହେଉଛି, ହିରୋଇନ୍ ବେସ୍ ନାଟକ ହେଉଛି। ଆପଣଙ୍କୁ ନେଇକି ସେମିତି ଗୋଟେ ନାଟକ ହେଲାଣି ନା ଆପଣଙ୍କର ଇଚ୍ଛା ଅଛି ସେମିତି ନାଟକ?
ହଁ, ସେମିତି ଇଚ୍ଛା ଅଛି ବହୁତ, ବଟ୍ ହେଇନି ସେ ଏପର୍ଯ୍ୟନ୍ତ। ଦେଖାଯାଉ ଆଗକୁ ଯଦି ମାଲିକମାନଙ୍କର ଇଚ୍ଛା ଥିବ ତ ଅବଭିୟସଲି କରିବି। ସେମିତି ସମସ୍ତଙ୍କର ଇଚ୍ଛା ଥାଏ ଯେମିତି ଯେ ହିରୋଇନ୍ ବେସ୍ ନାଟକ ହଉ ବୋଲି, ହିରୋ ବେସ୍ ନାଟକ ହଉ ବୋଲି। ହିରୋଙ୍କର ବି ଇଚ୍ଛା ଥାଏ, ହିରୋଇନଙ୍କର ବି ଇଚ୍ଛା ଥାଏ। ମୋର ବଟ୍ ସେମିତି ମୋର ଏତେ ବି ଇଚ୍ଛା ନାହିଁ। ଯେଉଁ ବି ନାଟକ ହଉ, ବେଷ୍ଟ ହଉ, ଭଲ ହଉ, ଦର୍ଶକ ଯେମିତି ପସନ୍ଦ କରନ୍ତୁ, ମୁଁ ସେଇଟା ହିଁ ଚାହେଁ। ଆଉ ଯଦି ସେମିତି ନାଟକ ଆଗକୁ ପଡ଼ିବ ତ ମୁଁ ଖୁସିରେ କରିବି।
ମ୍ୟାଡ଼ାମ୍, ଆପଣ କାନ୍ଦୁଛନ୍ତି ଆଉ କନ୍ଦଉଛନ୍ତି, ରଗେଇବା ପାଇଁ ଯେଉଁ ମାନେ ଖଳନାୟକ ଚରିତ୍ର କେବେ କରିଛନ୍ତି?
ହଁ, ଖଳନାୟକ ଚରିତ୍ର କରିଛି। ସରୁନି କପିକି ସରୁନି ପାପା ତୁଳସୀ ମୋ ଗୋଟେ କ୍ୟାରେକ୍ଟର ଥିଲା, ନେଗେଟିଭ୍ ଥିଲି। ଆଉ ଏଇ ସ୍ୱର୍ଣ୍ଣମହଲରେ ବି ଗରିବର ଦୁଃଖ ଦେଖିଛି କି, ସେ ନାଟକରେ ମୋ ନେଗେଟିଭ୍ କ୍ୟାରେକ୍ଟର ଥିଲା। ମୋତେ ବହୁତ ଭଲ ଲାଗେ ନେଗେଟିଭ୍ ବି କରିବା ପାଇଁ, ବହୁତ ଭଲ ଲାଗେ। ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ମୋତେ କରିବା ପାଇଁ ବହୁତ ଭଲ ଲାଗେ।
ଦର୍ଶକ ଆପଣ କେଉଁଟାରେ ପସନ୍ଦ କରନ୍ତି?
ଦର୍ଶକ ପଜିଟିଭ୍ରେ ଟିକେ ବେଶୀ ପସନ୍ଦ କରନ୍ତି।
ଦର୍ଶକ ଯେଉଁଟା ପସନ୍ଦ କରନ୍ତି, ଆପଣ ସେଇଟା ଫୋକସ୍ କରିବା ଦରକାର କି ନାହିଁ?
ଅବଭିୟସଲି, ତ ସେଥିପାଇଁ ତ ମୁଁ ପଜିଟିଭ୍ ହିଁ ମୋତେ ମାଲିକ ବେଶୀ ଦିଅନ୍ତି, ନେଗେଟିଭ୍ ଦିଅନ୍ତି। ଗୋଟେ ଗୋଟେ ନାଟକ ନେଗେଟିଭ୍ ବି ମୋର ପଡ଼ିଛି। ହୋପ୍ ଯଦି ନେଗେଟିଭ୍ ଆହୁରି ନେକ୍ସଟ ଟାଇମ୍ ପଡ଼ିଲା, ମାନେ ନେଗେଟିଭ୍ କ୍ୟାରେକ୍ଟର ବି ମୁଁ ଦର୍ଶକମାନଙ୍କ ମନ କିଣିପାରିବି ବୋଲି ମୋର ଯେତିକି ଆଶା ଅଛି।
ଆପଣଙ୍କର କେଉଁ ଭଳିଆ ଅଭିନୟ କରିବାକୁ ଇଚ୍ଛା ଅଛି?
ମୋର କ୍ୟୁଟ୍ ଚୁଲବୁଲ କ୍ୟାରେକ୍ଟର ସବୁ ନାଟକରେ ପଡ଼େ, because ମୁଁ ରିଏଲରେ ସେଇ ଟାଇପ୍ର ପ୍ରାୟ। ତ ଯେଉଁ ବି କ୍ୟାରେକ୍ଟର ମୋତେ, ମୋର ସେମିତି କିଛି ନାହିଁ ଅବଜେକ୍ସନ୍। ଯେଉଁ ବି କ୍ୟାରେକ୍ଟର ମିଳେ ମୁଁ ଭଲରେ କରିବା ପାଇଁ ଚେଷ୍ଟା କରେ। ଆଣ୍ଡ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ସବୁ ନାଟକରେ ମୋର ଅଛି, ତ ସେଥିପାଇଁ ଖୁସି ଲାଗେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସବୁ ନାଟକରେ ମୋର ଅଛି, ଆଣ୍ଡ ସବୁ ନାଟକରେ କ୍ୟାରେକ୍ଟରକୁ ପ୍ଲେ କରିବାକୁ ମୋତେ ବହୁତ ଖୁସି ଲାଗେ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ମୋତେ ଏଇ 7-8 ବର୍ଷ ଭିତରେ ଦେଇଥିବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଯେତିକି ବି ଆଗାମୀ ଦିନରେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଅଛି, ଆପଣମାନଙ୍କର ମନ କିଣିପାରିବି, ସେଥିପାଇଁ ଭଗବାନଙ୍କ ପାଖରେ ନିଶ୍ଚୟ ମୋ ପାଇଁ ପ୍ରାର୍ଥନା କରିବେ। ସମସ୍ତେ ମଧ୍ୟ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ପ୍ରେ କରିବି ସମସ୍ତଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଆମେ, ଆପଣମାନେ ନଥିଲେ ଆମେ ନାହୁଁ। ତ ସେଥିପାଇଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଦେଇଥିବାରୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।